କୁହନ୍ତୁ, ଆପଣ ଯୋଉ ଭଦ୍ରଲୋକ ଆସିଛନ୍ତି, କ'ଣ ଆପଣ ନା ଡହଣା ନା କ'ଣ?
ଡହାଣ, ଡହଣ।
ଡହଣ।
ଆଜ୍ଞା।
ଓ କି ନା, ହଉ ସେ ଯାହା ବି ହଉ, କ'ଣ ଆପଣଙ୍କ କେସ୍ରେ ବି ମଉସା ସାକ୍ଷୀ ପଡ଼ିଛନ୍ତି?
ପଡ଼ିଛନ୍ତି ମାନେ ମୋର ସବୁ ନିଜ ଆଖିରେ ବଡ଼ାପା ଦେଖିଛନ୍ତି। ବଡ଼ାପା ଯଦି ନଥାନ୍ତେ ସେଦିନ ମୁଁ ଜେଲରେ ଥାନ୍ତି।
ନା କ'ଣ ଏମିତି ଘଟଣା ହେଇଥିଲା ଆପଣ ଜେଲରେ ଥାନ୍ତେ?
କ'ଣ ଆଉ କହିବି ଆଜ୍ଞା ଘଟଣା। ମୋ ବଡ଼ ଭାଇ ମୋ ନାଁରେ ଥାନାରେ ମିଛ କେସ୍ ଦେଇକି ମୋତେ ଫସେଇ ଦେଇଛି।
ହଁ, ଆଚ୍ଛା,
କହୁଛି ମୁଁ ଗୋଟେ ତାକୁ ମାରିଛି, ଆଉ ତା ସ୍ତ୍ରୀ ମାନେ ମୋ ଭାଉଜ, ଭାଉଜର ଗୋଟେ ଲୁଗାପଟା ଟଣାଟଣି କରି ଚିରାଚିରି କରିଛି।
ହଁ, ଭଗବାନ,
ଆଚ୍ଛା ବଡ଼ାପା, ତମେ କହିଲ, ସେ ଯୋଉ କେସ୍ ଦେଇଛି ମୋ ଭାଇ, ମୁଁ ଏ କାମ କରିପାରିବି? ତମେ କହିଲ।
ନା, ମୁଁ ଯିବି, ମୁଁ ବ୍ୟସ୍ତ।
ତମେ ଆଇଲ ଥାନାକୁ ଆସ, ଥାନା ବାଲା ଅପେକ୍ଷା ସେଇଠି ତାଙ୍କ ନାମ ଦେଇଦେବି।
ଆରେ ହୁଆ ବା, କଣ ଥାନା?
ମୋ ବଡ଼ାପା ମୋ
ଆରେ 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 ଆରେ
ଥାନା କଣ?
ନା, ମୁଁ ତମେ ଆସ ବଡ଼ାପା।
କ'ଣ କ'ଣ
ନା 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 ନା, ହେଇପାରିବନି, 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 ହେଇପାରିବନି ସାର୍।
ଆରେ ଇଏ କ'ଣ?
ପିଇସା ଏଇଠି ଆପଣଙ୍କ ପାଖରେ ରହିଲେ, କେହି ନେଇପାରିବେନି କୁଆଡ଼େ।
ଇଏ ଗୋଟେ ଭାଉଜ ମା ସମାନ ଭାଉଜ ଉପରେ ଆଖି ପକଉଛନ୍ତି। ତମେ ଯାଅ ବା, ପଛରେ ଯାଅ, ଯାଅ ଯାଅ।
ଆରେ ବଡ଼ାପା ସାକ୍ଷୀ, ମୁଁ କିଛି କରିନି।
ଏ ଶୁଣୁ, ଏ ଧନ, ତୁ ଥା, ମୁଁ ୟାଙ୍କ କେସଟା ଫାଇନାଲ କରିଦେଇ ଯାଉଛି। ଯିବି ବା କହିଲି, ତୁ ଏତେ ବ୍ୟସ୍ତ କାଇଁ?
ହଉ ଟିକେ ସାର୍, ଟିକେ ଜଲ୍ଦି କରନ୍ତୁ
ଆପଣ ଗଲେ କାହିଁ ଠିଆ ହେଇଛନ୍ତି?
ଏ ଭାଇରେ,
ସାର୍, କରନ୍ତୁ କିଛି ନାହିଁ, ଟିକେ ଜଲ୍ଦି କରିବେ। ମୁଁ ଆଇଲେ ମୁଁ ସାର୍
ଆରେ ମୁଁ ଯିବି କହିଲି, କାଇଁ ବ୍ୟସ୍ତ ହଉଛୁ?
ତମେ ଯାଅ ବା, କେଇ ଥର ତମକୁ ମନା କଲି।
ମୁଁ ଅପେକ୍ଷା କରୁଛି, ମୁଁ ଅପେକ୍ଷା କରୁଛି।
ସନ୍ତୋଷ, ସନ୍ତୋଷ,
ବାଜ୍ୟ ଲୋକ।
ଆପଣଙ୍କର ଏଠି କଣ କିଛି ରୁଲ ରେଗୁଲେସନ ନାହିଁ କି? କଣ ଯିଏ ନାହିଁ ସେ ବସି ଆସୁଛନ୍ତି?
ନାଇଁ, ତମେ ତାଙ୍କ ରୁଲ କରୁନ, ନହେଲେ ନାହିଁ ଯଦି।
ତମେ ଚୁପ୍ ରହ, ତମେ କଣ କଥା?
ଆପଣ ଏଇଠି ଦେଖିପାରୁଛ କେତେ ଝଗଡ଼ା କରୁଛନ୍ତି, ମାନେ ଇଏ ଲୋକ କୋଉ ଟାଇପର?
ହଁ,
ଏଇ ତମେ ଏଇଠି ବସ।
ଆରେ ତୁମେ
ଏଇ ବସେ।
ନାଇଁ ନା, ପିଇସା କୁଆଡ଼େ ଯାଇପାରିବେନି, ପିଇସା ଏଇଠି ରହିବେ।
ଆପଣ କ'ଣ ତାଙ୍କୁ ହନୁମାନ ଯେମିତି ଗନ୍ଧମାର୍ଦ୍ଦନ ଟେକିଲା ଭଳିଆ ଆପଣ ଟେକି ଆଣି ଏଠି ଥୋଇ ଦଉଛନ୍ତି? ସେ କ'ଣ ମଣିଷ ନା କ'ଣ?
ଆଉ ଆମେ କେତେ କଷ୍ଟ ଆଣିଛୁ, ନେଇ ପଳେଇବ।
ଏଇଠି
ଆସ୍ତେ ଆସ୍ତେ ପିଇସା।
ଆସ ଆସ, ମୁଁ ଆଣିବି, ଆସ ଆସ, ଧୀରେ ବସିବ।
ମୋ ସ୍ତ୍ରୀ ପାଖରେ ବସ।
ନାଇଁ, ମୁଁ ବସିଛି।
ଏମିତି ହୁଅନ୍ତି?
ସେଇଆ
ଆପଣ ଜଣେ ବୃଦ୍ଧ ଲୋକ, ଆପଣ ସାକ୍ଷୀ ପଡୁଛନ୍ତି ଏ ବୟସରେ?
ଏଇଥିରୁ ଆପଣ ସାର୍ ଜାଣିବେ ଯେ ଆମେ ତ ଶାନ୍ତଶିଷ୍ଟ ଭଦ୍ର ଲୋକ, ଆମେ କେମିତି ସେଠି ଚଳିବୁ କହିଲେ ଆପଣ?
ଲୋ ମା ଲୋ, ମୁଁ ମରି ଯାଉଥାଏ ଲୋ।
ହଁ
ଓହୋ, ମୋ ଛାତି ତ ଫାଟି ଯାଉଛି ଶୁଣିଲା ବେଳକୁ। ସାର୍, ଟିକେ ଗୋଟେ କଥା କହିବି, ଦାଦିକୁ ଏମିତି କଥାବାର୍ତ୍ତା କାହିଁକି ଆପଣ କରୁଛନ୍ତି? ଆମ ଦାଦି ଅଛନ୍ତି ବୋଲି ଆମକୁ ଟିକେ ନ୍ୟାୟ ମିଳିବ, ଆମେ ସେଇ ଆଶାରେ ଆଇଛୁ। ସାର୍ ନା, ମୁଁ କହିଦଉଛି, ଦାଦି କିନ୍ତୁ ଭଦ୍ର ଲୋକ, ଭାରି ଭଦ୍ର ଲୋକ, ଭାରି ନ୍ୟାୟବାନ ବି। କଣ ତ ତାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି କେଜାଣି, ଯୋଉଠି ଗଣ୍ଡଗୋଳ ହବ ଦାଦି ଆମର ଉପସ୍ଥିତ ଥିବେ। ଦାଦି ଦେଖନ୍ତି ବୋଲି ତ ଆମେ ବଞ୍ଚି ଯାଉ, ଆମେ ନ୍ୟାୟ ପାଉ। ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିଯିବେ।
କ'ଣ ତାଙ୍କ ଦାଦି ସବୁବେଳେ ନ୍ୟାୟବାନ ଲୋକ, ସବୁ ନ୍ୟାୟକାରୀ କରି ପକାନ୍ତି।
ହଁ
ଟିକେ ଦୟାକରି ଟିକେ ଦେଖେଇଲେ ଦେଖିବା।
ମାଳ, ଏ ମା, ଆଇଲା, ଟିକେ ଆଇଲା।
ଆଜ୍ଞା। ହେ ଦାଦି, କୁଆଡେ ଆଇଛ?
ଆରେ ମା, ଆଜି କଣ କିଛି ଝଗଡ଼ା ଲାଗିନ କି?
ନା, ସେ ମତେ କେତେ କଥା କହିଦେଇକି ଯାଇଛି, ହେଲେ ମୁଁ କିଛି କହୁନାହିଁ, ଚୁପ୍ ଅଛି।
ଚୁପ୍ ଅଛୁ? ତତେ ପରା କହିଛି ତୁ ଡରିବୁନି, ଆରାମରେ ଝଗଡ଼ା କର। ମୁଁ ମୁଖ୍ୟ ସାକ୍ଷୀ ବା, ତୁ ଟେନସନ ନବୁନି, ମୁଁ ସବୁବେଳେ ତୋ ସପୋର୍ଟରେ ଅଛି।
ଦାଦି ନା ଦାଦି, ମୁଁ କଣ ଚୁପ୍ ଅଛି ବୋଲି ମୁଁ କଣ କିଛି କରିବିନି ନା କଣ? ମୋ ପାଖକୁ ବଡ ଘଟଣା କରିବି ଏଇନେ। ହଁ ଦାଦି, ନ୍ୟାୟ କରିବାକୁ ତ ଦାଦି ଅଛନ୍ତି।
ଏଇ ଶୁଣୁ, କିନ୍ତୁ ଝଗଡ଼ା କଲା ପୂର୍ବରୁ ମତେ ଟିକେ ଫୋନ କରିଦେ।
ହଁ
ମୁଁ ଯଦି ନ ରହିବି, ଅନ୍ୟ ସେ ସ୍ୱାମୀ ସ୍ତ୍ରୀ ଦିଟା ତତେ ବାଡ଼େଇ ଦେବେ।
ଦାଦି ତ ଅଛନ୍ତି, ମୁଁ କାହିଁକି କାହାକୁ ଡରିବି ଲୋ?
ହଁ,
ଓହୋ ଛାଡ଼ ଦାଦି, କାହିଁକି ଆଇଥିଲ?
ଏ ମାସରେ ସୁଧ ପଇସାଟା ଦେଇପାରୁନି, ଆର ମାସରେ ଟିକେ ଆଡଜଷ୍ଟ କରିଦେବ।
ଓ ହଉ ହଉ, ଦେଖିବି।
ମୁଁ ଯାଉଛି, ତୁ ଯା, ମୁଁ ଯାଉଛି।
ହଉ ଦାଦି, ଦେଇଦେବା ଆର ମାସ।
ଏ ଭଗବାନ, ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ବୟସ ଏବେ କେତେ ହେବ ମୋତେ କହିଲେ?
50 ଉପରକୁ 60 70 ପାଖାପାଖି ହବ।
ଓ, ଆପଣଙ୍କର 10 10 ବଢ଼ୁଛି ବୟସ ନାଇଁ କି? ଯୋଉଠି ଗଣ୍ଡଗୋଳ ହେଲା ଆପଣ ସେଇଠି, ସବୁ ଜାଗାରେ ଆପଣ ପହଞ୍ଚି ଯାଉଛନ୍ତି।
ନାଇଁ ନାଇଁ,
କ'ଣ ନାଇଁ ନାଇଁ ନାଇଁ,
ପିଇସା ଭଲ ଲୋକ, ପିଇସା ଅଛନ୍ତି ବୋଲି ଆମେ ସେ କଲୋନୀରେ ରହିଛୁ, ନହେଲେ ଏ ଯୋଉ ବାଳୁଙ୍ଗା ଲୋକ ଆଙ୍କ ପାଖରେ କିଏ ରହିବ କହିଲେ ସେଠି?
କ'ଣ ଭଲ ଲୋକ?
କଣ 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 କିଏ ରହିବ? କଣ ଇଏ? କଣ ଇଏ କଥାର ମାନେ କଣ? ଯଦି ଆମେ ଏତେ ଖରାପ, ତାହେଲେ ୟା ପୂର୍ବ ଥର ଯୋଉ ନ୍ୟାୟ ହେଇଥିଲା, ଦାଦି ପୁଣି ମୋ ସପୋର୍ଟରେ ଯାଇଥିଲେ କେମିତି? ହଁ କହୁନ
ସାର୍, ଶୁଣନ୍ତୁ ଶୁଣନ୍ତୁ, ଇଏ ଯୋଉ କହୁନାହାନ୍ତି ଆରଥର ଗଣ୍ଡଗୋଳରେ ୟାଙ୍କ ସପୋର୍ଟରେ ଯାଇଥିଲେ, ୟାଠୁ ଉଦ୍ଧତ ସ୍ତ୍ରୀ ଲୋକ ସିଏ ଥିଲା,
ହଁ ହଁ,
ହଁ ହଁ, ଠିକ କଥା।
ସେଥିପାଇଁ ୟାଙ୍କ ସପୋର୍ଟ ଥିଲେ। ଆଉ ସାର୍, ଆମେ ତ ହଉଛୁ ରାମ ସୀତା ଭଳି ଭଦ୍ର ଆଉ ନମ୍ର ସ୍ୱାମୀ ସ୍ତ୍ରୀ ଦି ଜଣ।
ହଁ ହଁ,
ଲୋ ଲୋ, କେତେ ଭଦ୍ର ନଗ୍ନ ଆମେ ଜାଣିଛୁ।
ମାନେ ମୁଁ କିଛି ବୁଝିପାରୁନି। ଗତ ଥର ରାୟ ଆପଣଙ୍କ ସପୋର୍ଟରେ ଦେଇଥିଲେ ଆପଣଙ୍କର ଯୋଉ ଅଛନ୍ତି ଜଜ୍, ହଁ, ମଝିରେ ଯୋଉ ଜଜ୍ ବସିଛନ୍ତି, ସାକ୍ଷୀ ତ ନୁହନ୍ତି ସେ ଜଜ୍, ସିଏ ପୁଣି ଆପଣଙ୍କ ସପୋର୍ଟରେ କେମିତି ଗଲା? ଆପଣଙ୍କ ସାଙ୍ଗେ ଯିଏ ଲଢ଼େଇ କରିଥିଲା ସିଏ ଆପଣଙ୍କୁ ଟିକେ ଉଦ୍ଧତ। ଧନ୍ୟ ଧନ୍ୟ, ଆପଣ ଦୁଇ ଜଣ ହେଉଛନ୍ତି ରାମ ସୀତା, ସାକ୍ଷାତ ରାମ ସୀତା।
ଶାନ୍ତ ଶିଷ୍ଟ ଭଦ୍ର।
ଦର୍ଶକ ବନ୍ଧୁ, ଆମ ସହିତ ରାମ ସୀତା ଅଛନ୍ତି। କେତେ ସେ ରାମ ସୀତାଙ୍କ ପରି ତାଙ୍କ ଗୁଣ ରଖିଛନ୍ତି।